ଆସନ୍ତାକାଲି ବିଜେପିର ସଂସଦୀୟ ଦଳ ବୈଠକ। ଉପରାଷ୍ଟ୍ରପତି ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି, ହେଲେ ଏପର୍ଯ୍ୟନ୍ତ ନା ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିଛି ନା ବିରୋଧୀ ଦଳ। ଏହି କ୍ରମରେ ଆସନ୍ତାକାଲି ବିଜେପି ସଂସଦୀୟ ଦଳର ବୈଠକ ହେବାକୁ ଯାଉଛି। ଏ ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ସ୍ଥିର କରାଯାଇପାରେ ବୋଲି ଆଲୋଚନା ହେଉଛି। ଏହାପରେ ଆନୁଷ୍ଠାନିକ ନାମ ଘୋଷଣା କରାଯିବାର ମଧ୍ୟ ସମ୍ଭାବନା ରହିଛି। ଅଗଷ୍ଟ 6ରେ ଉପ-ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହାର ଶେଷ ତାରିଖ ଜୁଲାଇ 19 ରହିଛି। ମୁଖ୍ତାର ଅବାସ ନକଭି ମୋଦି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ତାଙ୍କ ନାମ ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ସବୁଠୁ ଆଗରେ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏନ୍ଡିଏର ପ୍ରାର୍ଥୀ ଭାବେ ନକଭିଙ୍କ ନାମ ଉପରେ ସହମତି ପ୍ରାୟତଃ ହୋଇସାରିଛି। ତେବେ ଯେପର୍ଯ୍ୟନ୍ତ ଏନ୍ଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା ନ ହେଇଛି, ସେପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବେ କୁହାଯାଇ ପାରିବ ନାହିଁ। କିନ୍ତୁ ଏହି ଦୌଡ଼ରେ ଆହୁରି ତିନି ଜଣଙ୍କ ନାମ ଥିବା ମଧ୍ୟ କୁହାଯାଉଛି। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ, ବର୍ତ୍ତମାନର ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଏସ୍ଏସ୍ ଆଲୁୱାଲିଆଙ୍କ ନାମ ସାମିଲ ରହିଛି। ସୁରେଶ ପ୍ରଭୁ ରେଳମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଛନ୍ତି। ଏହା ପୂର୍ବରୁ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ, ମଣିପୁରର ପୂର୍ବତନ ରାଜ୍ୟପାଳ ନଜମା ହେପତୁଲ୍ଲା ଏବଂ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କ ନାମ ମଧ୍ୟ ଆଗରେ ରହିଥିଲା। ତେବେ ଏହି ସମସ୍ତ ନାଁ ତ ଚର୍ଚ୍ଚାରେ କେବଳ ରହିଯାଇଛି। ଆସନ୍ତାକାଲି ରହିଛି ଜୁଲାଇ 16, ଅର୍ଥାତ୍ ବିଜେପି ସଂସଦୀୟ ଦଳ ବୈଠକ ଆସନ୍ତାକାଲି ଆୟୋଜିତ ହେବାକୁ ଯାଉଛି ଏବଂ ଆସନ୍ତାକାଲି ଉପରାଷ୍ଟ୍ରପତି ପ୍ରାର୍ଥୀ ଉପରେ ମୋହର ବାଜିପାରେ ବୋଲି ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତାକାଲି ବିଜେପିର ସଂସଦୀୟ ଦଳ ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ କାହା ନାଁ ଉପରେ ମୋହର ମାରୁଛନ୍ତି ମୋଦି। Bureau report, Sunstar TV.